ଘରୋଇ କଳିକୁ ନେଇ ସୁନ୍ଦରଗଡ଼ ସୁବଳିଆ ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ତନାଘନା। ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ଲାଗି କେ ପାଲଟିଛି ଫରେଷ୍ଟ ରାଇଟ୍ ଆକ୍ଟ। ଶତାଧିକ ଗାଁ ଲାଗି ହୋଇପାରୁନି ରାସ୍ତା କାମ। ବନ ବିଭାଗ କି ଜିଲ୍ଲା ପ୍ରଶାସନର ନଜର ଦେଉନଥିବା ଅଭିଯୋଗ। ଦେଶ ବିଦେଶରେ ବଢୁଛି କନ୍ଧମାଳ ହଳଦୀର ଚାହିଦା। ହେଲେ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି ନ କରିପାରି ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। ହଳଦୀ ଚାଷ ପ୍ରତି କମୁଛି ଆଗ୍ରହ। ଏବଂ ବର୍ଷା ଆସୁ ଆସୁ ବଢ଼ିଲାଣି ରାୟଗଡ଼ା ଗୁଣୁପୁର ବ୍ଲକ ଜଗନ୍ନାଥପୁର ଦୁଃଖ। 5 ବର୍ଷ ହେବ ସରୁନି ଜଗନ୍ନାଥପୁର ବ୍ରିଜ କାମ। ବାରମ୍ବାର ଦାବି ପରେ ବି ଦିନ ଟାଳୁଛି ପୂର୍ତ୍ତ ବିଭାଗ।